ଗ୍ରାମ ପଞ୍ଚାୟତ ସାହିତ୍ୟ ସଂସଦ ଗୃହରେ ଅନୁଭବର ଅଭିବ୍ୟକ୍ତ ହିଁ ସାହିତ୍ୟ ବିଷୟରେ ଆଲୋଚନା ହୋଇଯାଇଛି। ବଞ୍ଚିବା ଏକ ଅନୁଭବ ଓ ଅନୁଭବ ଅଭିବ୍ୟକ୍ତ ହିଁ ସାହିତ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର କୋର ଗ୍ରାମ ପଞ୍ଚାୟତ ସାହିତ୍ୟ ସଂସଦ ଗୃହରେ ଗତ 20 ତାରିଖ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ମୁହୂର୍ତ୍ତକରେ ଅନୁଭବରେ ସଂସାରକୁ ପରଖି ପାରୁନଥିବା ବ୍ୟକ୍ତି କଦାପି ସ୍ରଷ୍ଟା ହୋଇପାରିବ ନାହିଁ, ସତୀର୍ଥରେ ଯୋଗ ଦେଇଥିବା ବିଶିଷ୍ଟ ବ୍ୟକ୍ତିମାନେ ମତ ରଖିଛନ୍ତି। ସଭାପତି ଅମର ପ୍ରସାଦ ରାଉତଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ସାରସ୍ୱତ ଆସରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ କେନ୍ଦ୍ରାପଡ଼ା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ବୈକୁଣ୍ଠନାଥ ପରିଡ଼ା, ମୁଖ୍ୟ ବକ୍ତା କବି ହେମନ୍ତ କୁମାର ରାଉତ, ସମ୍ମାନିତ ବକ୍ତା ଭାବେ କେନ୍ଦ୍ରାପଡ଼ା ମହାବିଦ୍ୟାଳୟର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ବରାଳ, ଓଡ଼ିଶାର ସାହିତ୍ୟ ଏକାଡେମୀ ଅକ୍ଷୟ କୁମାର ରାଉତ, କବି ରାମକୃଷ୍ଣ ଦାସ, ଶୈଳ ଶଙ୍କର ସାମଲ ଯୋଗ ଦେଇଥିଲେ। ପଣ୍ଡିତ ପ୍ରତାପ ପତିଙ୍କର ବେଦପାଠ ଓ ପରିଚୟ ପ୍ରଦାନ ପରେ କବି ଗୋଲଖ ସେଠୀ ଭଜନ ଗାନ କରିଥିଲେ। ସମ୍ବାଦ ସାହିତ୍ୟ ଘର ସଭାପତି ଅବନ୍ତୀ ବେହେରା, ସମ୍ପାଦକ ଅବନୀ ରାଉଳ, କେନ୍ଦ୍ରାପଡ଼ା ସାହିତ୍ୟ ସଂସଦର ଉପସଭାପତି ପ୍ରଦୀପ ଦାସ, ସମାଜସେବୀ ରଣଧୀର ଜେନା, ଶିକ୍ଷାବିତ୍ ରଘୁନାଥ ରାଉତ, ସମାଜସେବୀ ଭାଗୀରଥୀ ଜେନା, ପ୍ରମୋଦ ରାଉତ ପ୍ରମୁଖ ବକ୍ତବ୍ୟ ଦେଇଥିଲେ। କବି ଚାରୁଲତା ଭୂଇଁଆ, ଅଶୋକ ସାହୁ, ନିରୁପମା ଦାସଙ୍କ ସଂଯୋଜନାରେ କବି ଗଗନ କୁମାର ଜେନା, ବୈଷ୍ଣବ ମଲ୍ଲିକ, ତ୍ରିଲୋଚନ ଜେନା, ତୃପ୍ତିମୟୀ ଜେନା, ନିକେତନ ଜେନା, ପ୍ରେମାନନ୍ଦ ଜେନା, ସୁରେଶ ସାହୁ, ଦେବାଶିଷ ପ୍ରଧାନ, ବର୍ଷାରାଣୀ ବରାଳ, କୈଳାସ ରାଉତ ପ୍ରମୁଖ କବିତା ପାଠ କରିଥିଲେ। ସତୀର୍ଥର ସହ ସମ୍ପାଦକ ଅର୍ପିତା ସେଠୀ ଧନ୍ୟବାଦ ଦେଇଥିବା ବେଳେ ମାଧବ ମଲ୍ଲିକ ଓ ନୃସିଂହ ବରାଳ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗୋକୁଳ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।